ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଏବେ ଓଡ଼ିଶାର ଗୋଟିଏ ଚର୍ଚ୍ଚା ଯେ କିଏ ହେବ ପରବର୍ତ୍ତୀ ଡିଜିପି। କାହାକୁ ଦେବେ ମୋହନ ଗୁରୁ ଦାୟିତ୍ୱ? କାହିଁକିନା ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ହୁଏତ ମୋହନ ସରକାର ଜଣେ ଦକ୍ଷ ଆଇପିଏସ୍ ଅଧିକାରୀଙ୍କୁ ବଡ଼ ଦାୟିତ୍ୱ ଦେଇପାରନ୍ତି। ଏବେ ସୁପ୍ରିମକୋର୍ଟରେ ପହଞ୍ଚିଲାଣି ଏ କେସ୍। ଦର୍ଶକ ବନ୍ଧୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କେନ୍ଦ୍ର ସରକାର 11 ଜଣଙ୍କ ନାଁ ୟୁପିଏସ୍ସିକୁ ପଠାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ 3 ଜଣଙ୍କ ନାଁ ୟୁପିଏସ୍ସି ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚିଛି। କିନ୍ତୁ ଏବେ ମୋହନଙ୍କ କୋର୍ଟରେ 3 ଜଣ ଦକ୍ଷ ଆଇପିଏସ୍ଙ୍କ ନାଁ ରହିଛି। ତାରି ଭିତରୁ ଜଣେ ହେବେ ଓଡ଼ିଶାର ଡିଜିପି। କିନ୍ତୁ ତାରି ଭିତରେ ଦର୍ଶକ ବନ୍ଧୁ, ଆଉ 2 ଦିନ ମଧ୍ୟ ରହିଛି। 2 ଦିନ ଭିତରେ ଓଡ଼ିଶା ସରକାରକୁ ଏକ ବଡ଼ ଦାୟିତ୍ୱ ନେବାକୁ ପଡ଼ିବ, ବଡ଼ ନିଷ୍ପତ୍ତି ନେବା ପାଇଁ ପଡ଼ିବ। କାହିଁକିନା ଏଇ 2 ଦିନର ସମୟ ୱାଇବି ଖୁରାନିଆଙ୍କର ଅଗଷ୍ଟ 16 ତାରିଖ ଦିନ ତାଙ୍କର କାର୍ଯ୍ୟକାଳ ସରୁଛି। ଆଉ 2 ଦିନ ମଧ୍ୟରେ ଇଏ ନିଷ୍ପତ୍ତି, ଇଏ ଚୂଡ଼ାନ୍ତ ନିଷ୍ପତ୍ତି ମୋହନ ସରକାର ନେବେ। କିନ୍ତୁ ଏହାରି ଉପରେ ସମସ୍ତଙ୍କର କାହିଁକି ନଜର ରହିଛି ଦର୍ଶକ ବନ୍ଧୁ, ଇଏ ହେଉଛି ବହୁତ ବଡ଼ କଥା। କାହିଁକିନା ଯେତେବେଳେ ଓଡ଼ିଶାର ଆଇନ ଶୃଙ୍ଖଳାକୁ ନେଇ ଏବେ ସରକାର ମଧ୍ୟ ଚିନ୍ତିତ ରହିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ରହିଥିଲା, କିନ୍ତୁ ଏବେ ମୋହନ ସରକାର ସେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ଏବେ ତାଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି। ହୁଏତ ସେ ଯାହାକୁ ଚୟନ କରିବେ ସିଏ ଜଣେ ଦକ୍ଷ ଆଇପିଏସ୍ ଅଧିକାରୀ ହେଇଥିବେ। ଆମେ ପ୍ରଥମେ ମୁଁ ଆପଣଙ୍କୁ ସେଇ 3 ଜଣ ଦକ୍ଷ ଆଇପିଏସ୍ ଅଧିକାରୀଙ୍କ ନାଁ କହିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ପ୍ରଥମେ ଯିଏ ରହିଛନ୍ତି ସିଏ ହେଉଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ଯିଏ ପ୍ରଥମେ ରହିଛନ୍ତି, ଯାହା ନାଁ ପ୍ରଥମେ ଚର୍ଚ୍ଚା ହେଉଛି। ୱାଇବି ଖୁରାନିଆଙ୍କ ପରେ ଯଦି ଜଣେ ପୁରୁଣା ଦକ୍ଷ ଆଇପିଏସ୍ ଅଧିକାରୀ, ସେ ହେଉଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ଯିଏ 1994 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। ୱାଇବି ଖୁରାନିଆଙ୍କ ପରେ ସିନିୟର ଅଧିକାରୀ ଜଣେ ହେଉଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ତାଙ୍କ ନାଁ ପ୍ରଥମେ ଚର୍ଚ୍ଚା ହେଉଛି ଦର୍ଶକ ବନ୍ଧୁ। ସିଏ ଜଣେ ଦକ୍ଷ ଆଇପିଏସ୍ ଅଧିକାରୀ, ତାଙ୍କୁ ଦାୟିତ୍ୱ ଦେଲେ ହୁଏତ ଭଲ ହେଇପାରନ୍ତା। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ସଞ୍ଜୀବ ପଣ୍ଡାଙ୍କ ନାଁ ଏବେ ରେସ୍ 1ରେ ରହିଛି, ମୋହନଙ୍କ ଖାତାରେ ଏବେ ସଞ୍ଜୀବ ପଣ୍ଡାଙ୍କ ନାଁ 1 ନମ୍ବର ରହିଛି। କିନ୍ତୁ ସିଏ ପୂର୍ବରୁ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସର ଏକ କମିଶନର ଭାବରେ ଗୁରୁ ଦାୟିତ୍ୱ ସମ୍ଭାଳିଥିଲେ। ଏବେ ନକ୍ସଲର ବହୁତ ବଡ଼ ଦାୟିତ୍ୱ ରହିଛନ୍ତି, ଡିଜି ରହିଛନ୍ତି ମଧ୍ୟ। ଏବେ ନିକଟରେ ଏଡିଜିରୁ ଡିଜିଙ୍କୁ ତାଙ୍କୁ ଏବେ ମୋହନ ସରକାର ଦେଇଛନ୍ତି ବଡ଼ ଦାୟିତ୍ୱ। କିନ୍ତୁ ତାରି ଭିତରେ ଆଉ ଜଣଙ୍କ ନାଁ ଆସୁଛି, ୱାଇ କେ ଜେଠୁଆ, ଯିଏ ହେଉଛନ୍ତି ମୋହନଙ୍କ ଦୁର୍ନୀତି ଅଭିଯାନର ସାରଥୀ, ଯିଏ ଏଇ ଯୋଉ ଦୁର୍ନୀତି ଅଭିଯାନକୁ ପରିଚାଳନା କରୁଥିଲେ, ଯିଏ ଜେଠୁଆ, ମିଷ୍ଟର ଜେଠୁଆ, ଯାହାଙ୍କୁ ମୋହନ ସରକାର ବହୁତ ବିଶ୍ୱାସ ଭରସା କରନ୍ତି। 2 ଜଣଙ୍କ ନାଁ ସାମ୍ନାକୁ ଆସୁଥିଲା, ଜଣେ ହେଉଛନ୍ତି ସଞ୍ଜୀବ ପଣ୍ଡା, ଜଣେ ହେଉଛନ୍ତି ମିଷ୍ଟର ଜେଠୁଆ। ଯୋଉ 2 ଜଣ ଦକ୍ଷ ଆଇପିଏସ୍ ଅଧିକାରୀ, ଜଣେ ହେଉଛନ୍ତି 2094 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା, ଆଉ ଜଣେ ହେଉଛନ୍ତି 2092 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ମିଷ୍ଟର ଜେଠୁଆ। କିନ୍ତୁ ଦର୍ଶକ ବନ୍ଧୁ, ୟାରି ଭିତରେ ଆପଣଙ୍କୁ ଗୋଟେ ସ୍ପଷ୍ଟ କରିବା ପାଇଁ ଚାହିଁବି, ଇଏ ଡିଜି ଚୟନ କେମିତି ହୁଏ? ସମସ୍ତଙ୍କ ମନରେ ସମାନ ପ୍ରଶ୍ନ ଉଠୁଥିବ, ଇଏ ଡିଜିପି ଚୟନ କେମିତି କରାଯାଏ, ତାର ପ୍ରୋସେସ୍ କ'ଣ ରହିଛି? ଦର୍ଶକ ବନ୍ଧୁ, ଇଏ ହେଉଛି ଡିଜିପି ଛାଡ଼ିବାର 3 ମାସ ପୂର୍ବରୁ ଏକ କେନ୍ଦ୍ର ସରକାର ବରିଷ୍ଠ ଆଇପିଏସ୍ ମାନଙ୍କର 11 ଜଣିଆ ଏକ ଲିଷ୍ଟ କରନ୍ତି, ଯେଉଁ ଲିଷ୍ଟ ୟୁପିଏସ୍ସି ପାଖକୁ ଯାଏ। ୟୁପିଏସ୍ସି 3 ଜଣଙ୍କୁ ସର୍ଟଲିଷ୍ଟ କରିବା ପରେ ଓଡ଼ିଶା ସରକାର ନିଷ୍ପତ୍ତି ନିଅନ୍ତି କିଏ ହେବେ ବରିଷ୍ଠ ଆଇପିଏସ୍ ଅଧିକାରୀ ଆଉ ଓଡ଼ିଶାର ଡିଜିପି। ଇଏ ହେଉଛି ଡିଜିପି ପଦବୀର ଚୟନ ପ୍ରୋସେସ୍ ଆପଣଙ୍କୁ କହୁଛି। ପ୍ରଥମେ ସିଏ ଯେତେବେଳେ ୟୁପିଏସ୍ସିର ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଏକ କମିଟି ଗଠନ କରାଯିବ। ବୈଠକ ବସିବା ପରେ ସେ ଜାଗାରେ କିଏ କିଏ ଉପସ୍ଥିତ ରହିବେ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଇଏ ହେବ ଡିଜିପି। ସେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରଥମେ ୟୁପିଏସ୍ସିର ଚେୟାରମ୍ୟାନ୍ ରହିବେ, ଓଡ଼ିଶା ଯିଏ ମୁଖ୍ୟ ଶାସନ ସଚିବ ରହିଛନ୍ତି ସିଏ ରହିବେ, କେନ୍ଦ୍ର ଗୃହ ଶାସନ ସଚିବ ସିଏ ରହିବେ, ଆଉ ନିକଟରେ ଯିଏ ରହିଛନ୍ତି ଡିଜି ଆମର ୱାଇବି ଖୁରାନିଆ, ସିଏ ମଧ୍ୟ ରହିବେ। କିନ୍ତୁ ଦର୍ଶକ ବନ୍ଧୁ, ସେଇ ବୈଠକରେ ଗୋଟେ ଆଲୋଚନା ହେବ, କିଏ ଶୃଙ୍ଖଳାକୁ ବଞ୍ଚେଇକି ରଖିପାରିବ। କାହିଁକିନା ଯେତେବେଳେ ଓଡ଼ିଶାର ଭାର ଜଣେ ଆଇପିଏସ୍ ଅଧିକାରୀ ନେଉଛନ୍ତି, ଯେଉଁ ଓଡ଼ିଶାର ଭାରକୁ ନେଇ ସାରା ଓଡ଼ିଶା ନିର୍ଭର କରିବ ଜଣେ ଦକ୍ଷ ଆଇପିଏସ୍ ଅଧିକାରୀଙ୍କୁ, କାହିଁକିନା ଆମେ ଦେଖିଛୁ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାରେ ନିଜେ ଡିଜିପି ସ୍ପଟକୁ ଯାଇଥିଲେ। ତ ବହୁତ ଜାଗାକୁ ଆପଣ ଯିବାକୁ ପଡ଼ିବ, ଏମିତି ବି ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇପାରେ, କିନ୍ତୁ ତାକୁ ବି ସରକାର ଆଖିରେ ରଖିଛନ୍ତି, ଦୃଷ୍ଟିରେ ରଖିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ସରକାରଙ୍କର ପ୍ରଥମେ ଏବେ ଆଇନ ବ୍ୟବସ୍ଥା, ସରକାର, ମୋହନ ସରକାର ଏବେ ପ୍ରଥମେ ନିଷ୍ପତ୍ତି ନେଉଛନ୍ତି ଆଉ ପ୍ରଥମେ ଲକ୍ଷ୍ୟ ଦେଉଛନ୍ତି ଆଇନ ବ୍ୟବସ୍ଥାକୁ କେମିତି ଆମେ ଶୃଙ୍ଖଳା କରିପାରିବା, କେମିତି କ୍ରାଇମ୍ ନ ବଢ଼ିବ, ୟାକୁ ବି ଦୃଷ୍ଟିରେ ରଖି ମୋହନ ସରକାର ଜଣକୁ ଚୂଡ଼ାନ୍ତ ନିଷ୍ପତ୍ତି ପରେ ଜଣେ ଆଇପିଏସ୍ ଅଧିକାରୀଙ୍କୁ ବଡ଼ ଦାୟିତ୍ୱ ଦେଇପାରନ୍ତି। କିନ୍ତୁ ସିଏ କିଏ, କାହାକୁ ଦକ୍ଷ ଭାବିବେ ମୋହନ ସରକାର? ଏବେ ମୋହନଙ୍କ କୋର୍ଟରେ 3 ଜଣଙ୍କ ନାଁ ରହିଛି। ଦର୍ଶକ ବନ୍ଧୁ, ସେଇ ଫାଇଲରେ ଜଣଙ୍କ ନାଁ ବାହାର କରିବେ ମୋହନ ସରକାର। ଆଉ ଯାହା ରହିବ ଆଉ 2 ଦିନର ସମୟ, ମାତ୍ର 2 ଦିନର ସମୟ ପରେ ଓଡ଼ିଶାକୁ ମିଳିବ ଏକ ଦକ୍ଷ, ଏକ ପରିଚାଳନା କରୁଥିବା ଡିଜି, ଯିଏ ଦକ୍ଷ ଆଇପିଏସ୍ ଅଧିକାରୀ ହେଇଥିବ। ଦର୍ଶକ ବନ୍ଧୁ, 2 ବର୍ଷର ୱାଇଭି ଖୁରାନିଆଙ୍କର ଇଏ କାର୍ଯ୍ୟକଳାପ ପରେ ବିଭିନ୍ନ ଲୋକଙ୍କର ଆଲୋଚନା, ପର୍ଯ୍ୟାଲୋଚନା, ଆକ୍ଷେପ ସବୁ ଏବେ ଚାଲିଛି। ଦର୍ଶକ ବନ୍ଧୁ, ବିରୋଧୀ ଘେରୁଛନ୍ତି, ଆଇନ ଶୃଙ୍ଖଳା ଉପରେ ବଡ଼ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ମୋହନ ସରକାର ବିରୋଧୀଙ୍କ ମୁହଁ ଚୁପ୍ କରିବା ପାଇଁ ହୁଏତ ଦକ୍ଷ ଆଇପିଏସ୍ ଅଧିକାରୀକୁ ଠିଆ କରିପାରନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଇଏ 2 ଦିନର ସମୟ, 2 ଦିନର ସମୟ ଆପଣଙ୍କୁ ମୁଁ କହିଲି କେମିତି ଡିଜି ଚୟନର ପ୍ରୋସେସ୍ ରହିଛି, କେମିତି ଦକ୍ଷ, କୋଉ 3 ଜଣ ଦକ୍ଷ ଆଇପିଏସ୍ଙ୍କ ନାଁ ରହିଛି, ଯେଉଁ 3 ଜଣ ଦକ୍ଷ ଆଇପିଏସ୍ଙ୍କର ତାଙ୍କ ବିଷୟରେ ବି କିଛି ଜାଣିଲେ। କିନ୍ତୁ ଏବେ ସବୁ ନିଷ୍ପତ୍ତି ଏବେ ମୋହନ ସରକାର, ଓଡ଼ିଶା ସରକାର ଆଉ ମୋହନଙ୍କ କୋର୍ଟରେ ରହିଛି, ଯାହାକୁ ଏବେ ଓଡ଼ିଶା, ସାରା ଓଡ଼ିଶା ଏବେ ନଜର ରଖିଛି। ଦର୍ଶକ ବନ୍ଧୁ, ଆମେ ଅପେକ୍ଷା କରିବା, 2 ଦିନର ସମୟ ରହିଛି ଆମକୁ ଏକ ଶୃଙ୍ଖଳା କରିବା ପାଇଁ, ସୁରକ୍ଷାର ବଦଳାଇବା ପାଇଁ, ସୁରକ୍ଷାକୁ ଶୃଙ୍ଖଳା କରିବା ପାଇଁ ଜଣେ ଭଲ ଡିଜି ପଦବୀ ଆବଶ୍ୟକତା ରହିଛି। ଆପଣଙ୍କୁ ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓ? ଆପଣଙ୍କୁ କେଉଁ କେଉଁ ପ୍ରସଙ୍ଗ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ। ଆପଣମାନଙ୍କ କମେଣ୍ଟ ଆମ ପାଇଁ ମୂଲ୍ୟବାନ। ଜୟ ଜଗନ୍ନାଥ।